ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା କଣ୍ଡାସିଟା ବ୍ଲକରେ ଆପଣଙ୍କୁ ସ୍ୱାଗତ କରୁଛେ। ଏଇଟା ହେଲାନ ରବିବାର ଦିନ। ଆଜି ହଉଛେ ଦେବସ୍ନାନ ପୂର୍ଣ୍ଣିମା, ଯେନ୍ଟାକି ମହାପ୍ରଭୁ ଗାଧବେ ଆଜି। ଆଜି ଗାଧି ସାରିଲେ ତାଙ୍କୁ ଫେର ଜର ଆନବା। ବୋଇଲେ ଚାଲୁନ୍, ଆଜି ଭିଡ଼ିଓ ଆରମ୍ଭ କର୍ମା ଇହାଦେ। ଆଉ ଯେ ସକାଳୁ ଏଇଟା ହେଇଗଲାନ, 8 ବାଜିଗଲାନ। ଆମର ତ ନିତ୍ୟକର୍ମ ସରିଗଲାନ, ମନ୍ଦିରରୁ ବି ଆସିଲିନ। ଆଉ ନାନୀ ମୁଇଁ ଚାହା ବି ପିଇ ସାରିଲୁନ, ଯେନ୍ଟାକି ଯେ ସକାଳୁ ଉଠିକରି ପିଇସୁଁ ଗଧା ପଧା ସରିଲା ପରେ, ପୂଜାପୂଜି କରି ସାରିଲା ପରେ। ଆଉ ଆଜି ଆପଣମାନଙ୍କର ସାଙ୍ଗେ କାଣା କାଣା ମୁଇଁ ସେୟାର କରିବି, ଭିଡ଼ିଓରେ କଣ୍ଟିନ୍ୟୁ ରହୁ, ମୂଳରୁ ଶେଷ ତକ ଦେଖୁନ୍। ଯଦି ଭିଡ଼ିଓ ଭଲ ଲାଗବ, ଲାଇକ୍ କରିବେ, ସେୟାର କରିବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ ଆର୍ କମେଣ୍ଟ କରି କରି କହିବେ। ବୋଇଲେ ଚାଲୁନ୍, ଇହାଦେ ମୁଇଁ କାଣା କାଣା କରୁଛେ, କାଣା ଟିଫିନ୍ କର୍ମା। ସକାଳୁ ଉଠିଲେ ତ ଆଗ ଟିଫିନ୍ର ବ୍ୟବସ୍ଥା, ଯେନ୍ଟାକି ସକାଳୁ ଟିଫିନ୍ ଜାଣା ବି ହଉ। ଆଉ ବୋଇଲେ ଆଜି ଘରେ ଟିଫିନ୍ ବନାମା। କାଣା କାଣା ମୁଇଁ ବନଉଛେ, କାଣା କାଣା ରନ୍ଧା ବଢ଼ା ବି କରବି, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ମୂଳରୁ ଶେଷ ତକ ଦେଖୁନ୍। ଆଉ ଇହାଦେ ମୁଇଁ ଏଇଟା ପାତଲଘଣ୍ଟା ବାଟିବୁଛେ, ଯେନ୍ଟାକି ଚଟନି ଲାଗି। ଆଉ ଚନା ଆଲୁ ତରକାରୀ ବସେଇ ଦେଇଛେ ଝୋଲ କରବା ଲାଗି। ଆଉ ଯେ କାଣା ବନାମି ଯେ, ଚାଲୁନ୍ ମୁଇଁ ଆପଣମାନଙ୍କୁ ଦେଖୁନ୍। ଏଇଟା ଚଟନି ଟିକେ ବନାମା। ଧନିଆ ପତର, ଲେସୁନ, ମିର୍ଚା, ପାତଲଘଣ୍ଟା ଦେଇ ଦେଇଛେ, ନୁନ୍ ବି ଦେଇ ଦେଇଛେ। ଏଟାକେ ଇହାଦେ ମୁଇଁ ଗ୍ରାଇଣ୍ଡର କରିଦେମି। ଦେଖୁନ୍, ଏଇଟା ଚନା ତରକାରୀ ହେଇଗଲାନ। ଆଉ ଚଟନି ବାଟିମି ବୋଲେ ଯାଇଥିଲି, ଲାଇନ୍ ପଲେଇଛେ, ବୋଲେ ଦେଇ ଦେଇଛେ ସେଟା, ଲାଇନ୍ ଆସୁ ଆର୍ ବାଟିମି। ଏଇଟା ଲାଇନ୍ ହେଲା ପରେ ନିକେ ଚଟନିକେ ବାଟିଦେଲି ଆଉ ତରକାରୀକେ କରିଦେଇଥିଲି, ଆଗରୁ ବସେଇ ଦେଇଥିଲି, ତାମାନେ ଖାଲି ବେଲକେ ସିଝେଇ ଦେଇଥିଲି। ଆଉ ଏନ୍ତା ଗୁଟେ ଗୁଟେ କାମ ଉସରାଲି ଯେ ହେସି। ଦେଖୁନ୍, ଏଇଟା ଘରର ଦାଲ୍ ତ ଖାଇ ଖାଇ ପୁରା ଇଟା ଲାଗିଗଲାନ, ଚିଟା ଲାଗିଗଲାନ ଯେନ୍ ବୋଲସନ୍, ଯେନ୍ଟାକି ମୁଗ୍ ଦାଲ୍, ଲାଲ୍ ଫଲ୍ ଦାଲ୍, କୁଲୁଥ୍ ଦାଲ୍, ହେନ୍ତାଟା ମାନେ ସବୁଦିନକ ଗୁଟେ ଗୁଟେ ଖାଇବେ କରି କରି। ଆର୍ ଅଧିକାଂଶ ମୁଗ୍ ଦାଲ୍ ଆଉ ଯେ ଲାଲ୍ ଫଲ୍ ଦାଲ୍ କରି ରାନ୍ଧସୁଁ। ଆଉ ଏଇଟା ନିକେ ଦୁକାନର ରାହେଡ଼ ଦାଲ୍ ଟିକେ ଫ୍ରାଏ କର୍ମି। ଆରୁ ଏନ୍ତା ଦିନେ ଦିନେ ଅଲଗା ଅଲଗା କରି କଲେ ଭଲ୍ ଲାଗ୍ସି ଖାଇବାର୍ ଲାଗି ବି। ବୋଲେ ଏଇଟା ମୁଇଁ ଭାଜି ଦଉଛେଁ, ଟିକେ ଭାଜି ଦେଇକରି କଲେ ଭଲ୍ ହେସି। ତାପରେ ହିଆଡ଼େ ମୁଇଁ ଦାଲ୍ ଦୁଲା ଭାଜି କରି ନିକେ ବସେଇ ଦେଇଥିଲି ପ୍ରେସର୍ରେ। ଆଉ ଯେ ଏଇଟା ନାନୀ ସେ ଆମର୍ ଦେଶୀ ବିରି, ଯେନ୍ଟାକି ଯେନ୍ ଚୁପା ଥିଲାଟା ନିକେ, ସେଟା ଆଜି ଏଇଟା ବୁତରେଇଥିଲୁ। ଆଉ ହେଥିର୍ ବିରି ବଡ଼ା ନିକେ ବହୁତ ଟେଷ୍ଟି ଲାଗ୍ସି ଆଉ ପୁରା ସଫ୍ଟ ହେସି। ଆଉ ଏଥିରେ ନିକେ ଧନିଆ ପତର୍, ଉଇଲ୍, କଞ୍ଚା ମିର୍ଚା ଟିକେ, ଗୁଟା ଜିରା ଟିକେ, ଆଉ ଯେ ନୁନ୍ ଯେତେ ଲାଗ୍ବାର୍ ଅଛେ ସବୁ ଦେଇ ଦେଇକରି ନିକେ, ଧନିଆ ପତର୍ ଟିକେ ବି ଥିଲା ଯେ ଦେଇ ଦେଇଛୁଁ। ସବୁ ଦେଇ ଦେଇକରି ଏଟାକେ ଫେଣ୍ଟି ଦଉଛନ୍ ନାନୀ। ଆଉ ଆମର୍ ଇ ଦେଶୀ ବିରିଟା ନିକେ ବହୁତ ସଫ୍ଟ ରହେସି। ବୋଇଲେ ନିକେ ଦେଖୁନ୍, ଇଆଡ଼େ ଦାଏଲ୍ ବି ହେଇଗଲାନ। ଆଉ ଚୁଲିରେ ଆମର୍ ଦୁଇ ଆଡ଼ୁ କାମ୍ ହେଇଯାଏସି, ତଲେ ବସେଇଦେବେ ପ୍ରେସର୍ରେ ବୋଇଲେ ନିକେ ହେଇଯାଏସି। ବୋଇଲେ ନାନୀ ବିରି ବଡ଼ା କରୁଛନ୍, ମୁଇଁ କଟା ବଛା କରବାର୍ ଲାଗି ତୁନ୍ ଶାଗ୍ ବାହାର କରିଛେଁ। ଦେଖୁନ୍, ଏଇଟା ଚନା ଘୁଗୁନି କରିଦେଇଛେଁ ଆଉ ପାତଲଘଣ୍ଟା ଚଟନିକେ କରିଦେଇଛେଁ। ଆଉ ଆମର୍ ଘରେ ନିକେ ଚଟନି ନାଇଁ କଲେ ନାଇଁ ଖାନ୍ ଟିକେ। ଆଉ ଚନା ବି, ଚନାକେ ଅଧିକାଂଶ ଖାଏସନ୍ ଛୁଆମାନେ ବି, ବୋଇଲେ ହେଥିର ଲାଗି ପାତଲଘଣ୍ଟା ଚଟନି ଟିକେ ଆଉ ଯେ ଯେନ୍ଟାକି ଆମର ଚନା ଚନା ଝୋଲ୍ କରିଦେଇଛେଁ।
ପନିପରିବା କାଟମୁ। ଟୋଲ୍ ଘିନିଛୁଁ। ଆମର୍ ଗାଁରେ 10 ଟଙ୍କା ଲେଖା।
ଆଉ ଏଇଟା ନାନୀ ସିଆଡ଼େ
ବୋଲେ ଚାଞ୍ଚି ଚୁଞ୍ଚା କରି ଆଣିଛେ ବୋଲେ ନିକେ ଭଲ୍ ହେଇଛେ, ଖାଲି କାଟିବେ ଆର୍ ରାନ୍ଧବେ।
ଶାଗ ସବୁ ବାହାର କରିଛେଁ।
ଆଉ ଗାଁରେ ଟୋଲ୍ ମିଲୁଛେ ହେଲେ ଆମେ ଏନ୍ତାଟା ଘିନୁଛୁଁ ଏକା।
ଟୋଲ୍ ପହେଲା ଘିନିଛୁଁ ଆମର୍ ଘରେ।
ଏଇଟା ପହେଲା ବହୁତ ବୋଇଲେ ଯେନ୍ ମିଲଲାନ ନି ଖାଇତେ, ଏଇଟା ପହେଲା ଏକା ଆସିଛେ।
ଯେନ୍ଟାକି ଆଜକାଲି ନି ଆନବାର୍ କିଏ ବି।
ଗାଁକେ ବିକି ଆଣିଥିଲା।
ଏଇଟା ଗୋଟେ ଲୋକଟେ ଦେଖୁନ୍, ଏଇଟା ପୁରା ଗୋଟେ ବିଡ଼ାକେ 10 ଟଙ୍କା ଲେଖା ଗୋଟେ ଜରିରେ।
ବୋଇଲେ ଆଜି ଏଇଟା ଭାଜମୁ, କଟା ବଛା କରିଦେସୁଁ, ସବୁ ସଫା କରିଦେଇ କାଣା କାଣା ରାନ୍ଧମୁ ଏଇଟା ସବୁ ଆନିଛୁଁ।
ପୁରା କେତେ ଏତେ ଏତେ ପୁରା ଟିକେ ଟିକେ ଅଛେ। ବୋଇଲେ ସେଟା ଆନିଥିଲେ ଯେ ନିକେ ଆମେ ପାଞ୍ଚ ବେଣା ଘିନିଥିଲୁ, ପାଞ୍ଚ ବିଡ଼ା ପୁରା ସେ ଯେନ୍ ଜରିରଟା ପାଞ୍ଚ ପୁଡ଼ିଆ। ବୋଇଲେ ସେଟା ଏଇଟା ଭାଜମୁ ବାହାର କରିଛୁଁ। ଆଉ ଦେଖୁନ୍, ଏଇଟା ସବୁ କଟା ବଛା ବି ସରିଗଲାନ। କୁକୁର ଚିପ୍ସ କରିଦେମି। ଆଉ ଯେ କୁବିକେ ନିକେ ସିଝେଇ ଦେଇଛେଁ। ଆମର୍ ଏଭର କୁବି ମାନେ ଟିକେ ଟାନ୍ ଟାନ୍ ହେସି, ବୋଇଲେ ନିକେ ସେଟାକେ ଟିକେ ସିଝେଇ ଦେବେ ବୋଇଲେ ଭଲ୍। ସେଟା ସବୁ କଟା ବଛା କର, ସବୁ ଯେନ୍ଟା ରାନ୍ଧବାର୍ କଥା ରେଡ଼ି କରିଦେଇଛୁଁ। ଆର୍ ଇଆଡ଼େ ବରାବୁରି କରି କରି ନିକେ ଗୁଟେ ଆଡ଼େ କଟା ବଛା କଲେ ହେସି। ନାନୀ ବରା କଲେ ବୋଲେ ମୁଇଁ କଟା ବଛା କଲି। ଏଇଟା ଦେଖୁନ୍, ସିଝେଇ ଦେଇଥିଲି ଟିକେ କୁବିକେ ହଳଦୀ ଟିକେ ଦେଇକରି। ଆଉ ବେଶୀ ଟାନ୍ କରିଥିଲା, ଛାଣିଦେବେ ବୋଲେ ପୁରା ସେ ଟାଣୁଆ ଟାଣୁଆ ସିଝେଇ ନାଇଁ, କେଚ୍ କେଚ୍ କରସି। ବୋଲେ ଟିକେ ନ ବାଫେ ନ ନୁନ୍ ଟିକେ ଆର୍ ଯେ ହଳଦୀ ଦେଇକରି ସେଇଟା କରିଦେଇଥିଲି, ସିଝେଇ ଦେଇଥିଲି। ଆର୍ ସିଝିଲା ପରେ, ଥଣ୍ଡା ହେଲା ପରେ ହେତି ଆରୁ ପାଉଡ଼ର ଟିକେ, ହଳଦୀ ଟିକେ, ନୁନ୍ ଟିକେ ଦେଇ ଦେଇକରି ଏଟାକେ ଛାନିଦେମି। ବୋଲେ ଏଭରକୁ ବି ଟାନ୍ ହେସି, ସିଜନ୍ରଟା ଯେନ୍ତା ବିଲି ଯାଏସି, ଏଭର ଟିକେ ଟାନ୍ ରହିସି, ବୋଇଲେ ଟିକେ ସିଝେଇ ଦେଲେ ଭଲ୍ ହେସି। ଆମର୍ ସବୁ ଅଧା କାମ ପୁରା ସରିଗଲା, ଖାନା ପିନା ବି ସମସ୍ତେ ଖାଇଲେ। ଆର୍ ମୁଇଁ ହେଟା ଭଜା ଭୁଜି କରି କରି ସବୁ ରେଡ଼ି କରି ରଖିଦେଇଛେଁ। ବୋଇଲେ ଦେଉନ୍ ଦଉନ୍ ହେଇଯାଏସି ଟାଇମ୍, ହେଥିର ଲାଗି। ବୋଇଲେ ଏଇଟା ନାନୀ ମୁଇଁ କରି ଆନ୍ଲୁ ଆର୍ ଖାଉଛୁଁ। ଏନ୍ତା ଏକା ଆମେ ମିଶିକରି ଖାଇସୁଁ। ଆଉ କାମ୍ ନି ଏନ୍ତା କରି ଉସରାଲେ ଯେ ହେସି। ବୋଇଲେ ଦୁଇ ଜଣ ଆଜି ଇଆଡ଼େ ଖାଇ ଦଉଛୁନ। ବହୁତଟେ ପୁରା ଗରମ, ଖରା ତ ବହୁତଟେ ହଉଛେ। ଆଜି ମହାପ୍ରଭୁ ଗାଧୁଛନ୍ ବୋଇଲେ ନି ପୁରା ବହୁତଟେ ଖରା। ଆଉ ଯେ ମେଘ ତ ନି ଧରବାର୍ ତାହେଲେ ଇହାଦେ 4 ବଜେ ଆଡ଼େ କେନ୍ତା କରବା ଯେ କିଏ ଜାନେ। ବାକି ଯେନ୍ ଦିନ ମହାପ୍ରଭୁ ଗାଧସନ୍ ନିକେ, ସେଦିନ ବର୍ଷା ସିଓର ହେସି, ଭୁରାଟେ ବି ଦେସି, ଯେନ୍ଟାକି ମହାପ୍ରଭୁ ଯେନ୍ ଦେବସ୍ନାନ ପୂର୍ଣ୍ଣିମା ବୋଲସନ୍। ଆଉ ଇଟା ଆମର୍ ଖାନା ପିନା ବି, ଟିଫିନ୍ ବି ସରିଗଲାନ।
ଯେନ୍ଟାକି ସବୁ ଆଘ ତ ଅଧା ହେଟା ସମସ୍ତେ ଘରର୍ ଲୋକ୍ ଖାଇଦେଲେ। ଆମେ ସମସ୍ତେ ଖାଇସାରିଲା ପରେ ନାନୀ ମୁଇଁ କରି ଖାଇସୁଁ କରି କୁରା କରି। ଆର୍ ସିଆଡ଼ୁ କାମ୍ କଲା ବେଲକେ ନି ଅଧା କାମ୍ ଉସରେଇ ଦେଇସୁଁ, କଟା ବଛା ସବୁ ଯାକର୍ ହେନ୍ତା କରି କରି ବୋଇଲେ ଜଲ୍ଦି ରନ୍ଧା। ଆର୍ ଖରାରେ ନି ବସିକରି ରାନ୍ଧିଲେ ବହୁତ ପୁରା ଗରମ ଲାଗୁଛେ। ଦେଖୁନ୍, ଆମର୍ ରନ୍ଧା ରୁନ୍ଧି ସରିଗଲାନ। କୁବିକେ ବି ମୁଇଁ ଛାନି କରି ରଖିଦେଇଛେଁ। ଆଉ ଯେନ୍ ତେଲ୍ କଢ଼େଇରେ ଆମେ ବରା କରିଥିଲୁ, ସେଥିରେ ଏକା ମୁଇଁ ହେଟା ଛାନି ଦେଇଥିଲି। ଆଉ ଇହାଦେ ନି ସେଟା ଛାନି ସାରିଲା ପରେ, ଖାଇ ଖୁଆ ସାରିଲା ପରେ, ଆଉ ମୁଇଁ ତ ଆଗ କୁବିକେ ଛାନି ଦେଇଥିଲି, ତାପରେ ଏଇଟା ଚିପ୍ସକେ ଛାନି ଦଉଛେଁ।
ଚିପ୍ସକେ ଛାନିଦେମା।
ସବୁ ଛାନି ଛୁନା କରି ରଖିଦେମୁନ।
ମୁଇଁ ହେଟା ଚିଲି ଲାଗି ଛାନିଦେଲିନି।
ଆର୍ ହେଲେ ଖରାରେ ହେଲେ କେତେ ବସିକରି ପୁରା ରାନ୍ଧବେ।
ଆଉ ଯେ ଭଲ୍ ବି ହେଇଛେ, ଟିକେ ସିଝେଇ କରି ଛାନଲି ଯେ ଆଉ ବେଶୀ ଟାନ୍ କରସି ଖରା ଦିନଟା।
ବୋଇଲେ ଏଇଟା ମୁଇଁ ଛାନି ଦଉଛେଁ।
ବେଲେ ଏଇଟା କୁକୁର ଆଉ ଯେ ପୁଟଲକେ ଏଇଟା ସବୁ ଦେଇଦେଇଛେ।
ଆମର ଏଇଟା କୁକୁଡ଼, ଯେନ୍ଟାକି ବଡ଼ ବଡ଼ କୁକୁଡ଼, ଆର୍ ଆଲୁ ଆର୍ ପୁଟଲ ମିଶେଇ କରି।
ଲୁଣ ବି ଦେଇଛେ, ଆରାରୁଟ୍ ପାଉଡ଼ର ବି ଟିକେ ଦେଇଛେ।
ଆଉ ପୁଟଲ କମ୍ ଦେଇଛେଁ, ହେନ୍ତା ଆଲୁ ଗୁଟେ ଦେଇଛେଁ ବି, ବେଶୀ ନି ଦେଇ।
ଆଉ ସେ ଏକ୍ସଟ୍ରା ରଖିଥିଲି, ନି ପାଇଲି, କେନ ରଖିଦେଇଛେଁ ଯେ ଡବାଟା ନି ପାଇଲି।
କୁକୁଡ଼ ଥିଲା ବଡ଼ ବଡ଼ କୁକୁଡ଼ ନିକେ ଅଲଗା କରି ରାନ୍ଧିଲେ ଭଲ୍ ନି ଲାଗେ ବି, ବାକି ରାନ୍ଧସନ୍ ହେଲେ ନି ଏନ୍ତା ଚିପ୍ସ କରବେ ବୋଲେ ଭଲ୍ ଲାଗ୍ସି।
ଏଠି ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ, ମସଲା ଗୁଣ୍ଡ ସବୁ ଦେଇଦେଇଛେ ଟିକେ ଟିକେ। ଆଉ ଦୁଇଟାକେ ଚିପ୍ସ କରିଦେମି।
ଆଉ ଇ ଦେଶୀ କୁକୁଡ଼ ଯେନ୍ତା ଟେଷ୍ଟ ଲାଗ୍ସି ଯେ ଇ ବଡ଼ କୁକୁଡ଼ ହେତେ ଭଲ୍ ନାଇଁ ଲାଗେ। ଯେତେ ଖାଇଲେ ବି ପୁରା ଗୁଟେ ସେନ୍ତା ପେଟ୍ କଲା ଲେଖେନ୍ ଲାଗ୍ସି।
ଯେହେତୁ ତେଲ ବସେଇଥିଲି ଛାନବାର୍ ଲାଗି, ହେଥିର ଲାଗି କରିଦେଇଥିଲି।
ଟିକେ ପାଣିଆ ଅଂଶ ତାର୍ ରହିସି ବେଶୀ।
ଆଉ ଗରମ ବି ତ ବହୁତ ହଉଛେ।
ଆଉ ଆମର୍ ଦେଶୀ କୁକୁଡ଼ ଖାଇଲେ ପୁରା ଟିକେ ଟିକେ ପୁରା ବହୁତ ଟେଷ୍ଟି ଲାଗ୍ସି ତାର୍ ମାନେ।
ଆଜି ତ ବହୁତ ଗୁଲଗୁଲି କରୁଛେ ପୁରା।
ହେଲେ ହେଟା ବୁଦ ମାସିଆ ମିଲ୍ବା। ଇହାଦେ ଗଛ୍ ମାନେ ଗଜା ହେବା ଯେନ୍ ଭୁରି ପାଇଲେ ବୋଲେ ବୁଦ ମାସ ଆଡ଼େ ବେଶୀ ମିଲ୍ସି ହେଟା। ଦେଖୁନ୍, ଚିପ୍ସ ବି ହେଇ ଆସ୍ଲାନ।
ତେଲକେ ରୁକେଇଦେଲେ ସେ କଢ଼େଇ ନ ଏକା କରିଦେମି, ଯେନ୍ଟାକି ଚିଲି ଆଗ କରିଦେମି।
ଦେଖୁନ୍, ଏଇଟା ତେଲ୍ କଢ଼େଇ ବସେଇ ଦେଇଛେଁ ଆରୁ ଲେସୁନ୍ ଲଗେଇଦେଲିନ, ଯେନ୍ଟାକି ଟିକେ ଭାଜି ହେବା। କଞ୍ଚା ମିର୍ଚା, ଅଦା ସବୁ ଦେଇ ଦେଇଛେଁ। ଆଉ ଇହାଦେ ନିକେ ଏଇଟାକେ ଚିଲି କରିଦେମା। ଗୁଟେ ଗୁଟେ କରି ଏନ୍ତା କାମ ଉସରାଲେ ଜଲ୍ଦି ସରସି ଏକା। ଆର୍ ଚୁଲ୍ହି ନିକେ ଯେତେ ପୁରା ଏବେ ଅଭ୍ୟାସ ହେଇଗଲାନ ରାନ୍ଧବା ଯେ ପୁରା ଝଟପଟ ହେଇଯାଏସି। ଗ୍ୟାସ୍ରେ ପଛେ ଏତେ ରାନ୍ଧୁବେ ବୋଲେ କଧରିବ ପୁରା। ବୋଲେ ଦେଖୁନ୍, ଏଇଟା ସବୁ ଉଇଲ୍ ଆଉ ଯେ ସିମଲା ମିର୍ଚା, କଞ୍ଚା ମିର୍ଚା, ଅଦା, ଲେସୁନ୍ ସବୁ ହେଟା ପକେଇଦେଲି। ଆର୍ ଟିକେ ଏଇଟା ପୁରା ଭାଜିଦେମି ଟିକେ କଡ଼କଡ଼ା କରି। ଆମେ ଇଆଡ଼େ ଚିଲି ବନାମା କିନି, ହେଥିର ଲାଗି। ଆର୍ ଛୁଆମାନେ ନିକେ ଏନ୍ତାଟାକେ ଚିଲି କରବେ ନି ହେଲେ କୁବି ମସଲା ବନାବେ ଶୁଖା କରି ବୋଲେ ଖାଇବେ। ଆର୍ ଝୋଲ୍ କଲେ ଇ ଛୁଆମାନେ ନାଇଁ ଖାନ୍, ମୁଟେ ନି ଖାନ୍। ହେଥିର ଲାଗି ମୁଇଁ ବାଧ୍ୟ ହେଇକରି ଏନ୍ତା ଚିଲି କରବାକେ ପଡ଼୍ସି। ଆର୍ ଆପଣମାନେ ବୋଲୁଥିବେ ଖାଲି ଚିଲି ଦେଖାସନ୍ ବୋଲବେ। କାଁ କରବେ, ଯେନ୍ଟା ଛୁଆମାନେ ଖାଇସନ୍ ନିକେ ସେଟା କରବାକେ ଏକା ପଡ଼୍ସି। ଆଉ ଆମେମାନେ ସିନା ତରକାରୀ ପତର୍ ଯେନ୍ଟା ହଉ ଖାଇଦେସୁଁ। ବୋଲେ ଦେଖୁନ୍, ଏଥିରେ ମୁଇଁ ସବୁ ଦେଇଦେଲି। ଯେନ୍ଟାକି ଭାଜି ହେଇଗଲା ପରେ ନିକେ ମୁଇଁ ଚିକେନ୍ ମସଲା ଟିକେ ପକେଇ ଦେସି ଆଉ ତାପରେ ସସ୍ ଦେଇଦେସି, ନୁନ୍ ଟିକେ ସ୍ୱାଦ ଅନୁସାରେ ଦେଇଦେଇଛେଁ। ଯେନ୍ତା ଚିଲି କରସୁଁ ହେନ୍ତା ଏକା ଏଇଟା କର୍ମା, ସାଧାଟା ସିମ୍ପୁଲଟା ପୁରା, ଯେନ୍ଟାକି ଘରେ ଡେଲି କଲା ଲେଖେନ୍ ପୁରା ହେନ୍ତା କରି ଚିଲି କରିଦେସି। ଛୁଆମାନେ ଖାଇବେ ବୋଲିକରି ବାଧ୍ୟ ସେଟା ଜିନିଷ୍କେ କରବାକେ ପଡ଼୍ସି। ଆଉ ସେମାନଙ୍କୁ ନିକେ ତରକାରୀ କରବେ ବୋଲେ କାହାରି ଟୁଣକେ ଯାଏନି। ରୁଟି ରୁଟା କଲେ ବି ହେନ୍ତା ମସଲା ବାଗିନ୍ କରବେ କି ଏନ୍ତା ଚିଲି କଲେ ଖାଏସନ୍। ରାତିର୍ ବେଲେ ଟିକେ ହେନ୍ତା ଜିନିଷ୍ ମାନେ ମୁଇଁ ନି କରେ, ଯେହେତୁ ଟିକେ ସିମ୍ପୁଲ୍ ଏକା କର୍ସି।
ଦାଲ ଫ୍ରାଏ କରିଦେମା। ସୋରିଷ ଦେଇଦେଲି ଆଉ ଅଦା ଲେସୁନ କାଟିଛେଁ।
ଆଉ ଦେଖୁନ୍, ଚିଲି ବି ହେଇଗଲା। ତାପରେ ଏଇଟା ସୋରିଷ ଟିକେ ତେଲ ଦେଇ ଦେଇ ଦେଇଦେଲି, କଢ଼େଇକେ ଧୁଇ ଧୁଆ ଦେଲି। ଆଉ ଲେସୁନ୍ ଅଦା ଏଇଟା ଦେଇ ଦେଇଛେଁ ଛୋଟ ଛୋଟ କରି କାଟି କରି। ଏଟାକେ ଆମେ ଦାଲ ଫ୍ରାଏ କରିଦେମା। ବୋଲେ ରାହାଡ଼ ଦାଲକେ ନି ଦୁକାନର ଦାଲକେ ଟିକେ ଦାଲ ଫ୍ରାଏ କଲେ ଏକା ଟେଷ୍ଟ ଲାଗ୍ସି।
ଉଇଲ୍, ପାତଲଘଣ୍ଟା ଆଉ ଧନିଆ ପତର ଉଇଲ୍କେ ଦେଇଦେମା, ଆଗ ଭାଜିଦେମା।
ଦେଖୁନ୍, ଉଇଲ୍ ଟିକେ ଆର୍ କଞ୍ଚା ମିର୍ଚା ସବୁକେ ନିକେ ଭାଜିଦେମା, ଲାଲ କରି ଦେଇଦେମା। ଇଆଡ଼େ ଏଇଟା ଟିକେ ଭାଜି ହେଇଗଲାନ, ଲେସୁନ୍ ଆରୁ ସୋରିଷ ଫୁଟିଗଲା। ଆଉ ତାପରେ ଲେସୁନ୍ ଦେଇଦେଲି, ଅଦା ଦେଇଦେଲି।
ଉଇଲ୍ ଦେବାକେ ପାସରି ଇହାଦେ ଦେଇଦେମି, ଭାଜି ହେଇଯିବା, ଟିକେ ଫୁଟିଲା ଡବାରେ।
ଆଉ ସେଟା ଟିକେ ଲାଲ ହେଇ ଆଇଲା ପରେ ନିକେ ଉଇଲ୍କେ ଦେଇଦେଲି। ଉଇଲ୍ ଭାଜି ସାରିଲା ପରେ ମୁଇଁ ଆଗ ହିଙ୍ଗୁ ଦେବାକେ ପାସରି ଦେଇଥିଲି।
ଆଉ ଦାଲ ଫ୍ରାଏରେ ହିଙ୍ଗୁ ଟିକେ ଦେଲେ ବଢ଼ିଆ ଟେଷ୍ଟି ଲାଗ୍ସି।
ଆଉ ହିଙ୍ଗୁ ଟିକେ ଦେଲେ ଦାଲ ଫ୍ରାଏରେ ବଢ଼ିଆ ଟେଷ୍ଟି, ତାର ବାସ୍ନା ବଢ଼ିଆ ହେସି ଆଉ ସ୍ୱାଦ ବି ତାର ଅଲଗା ହେସି। ଆଉ ଯେ ଏଇଟାକେ ସବୁ ଲାଲ କରି ଭାଜିଦେମା।
କଞ୍ଚା ମିର୍ଚା ଦେଇ ଦେଇଛେ।
ଦେଖୁନ୍, କଞ୍ଚା ମିର୍ଚା ବି ଦୁଇ ଚାରିଟା ପକେଇ ଦେଇଛେଁ।
ଉଇଲ୍ ଭାଜି ହେଇଗଲାନ। ଇହାଦେ ପାତଲଘଣ୍ଟା ଦେଇଦେମା, ଧନିଆ ପତର।
ଏଇଟା ତ ରାଗ ନି କରବା ଟିକେ କଞ୍ଚା ମିର୍ଚା, ହେଥିର ଲାଗି ଦେଇ ଦେଇଛେଁ ଅଧିକା। ଆଉ ପାତଲଘଣ୍ଟା ଦୁଇ ଚାରିଟେ କାଟି ଦେଇଛେଁ। ସବୁକେ ଭାଜିଦେମା। ଆଉ ଏଇ ଦୁକାନର ରାହାଡ଼ ଦାଲିକେ ନିକେ ଯଦି ଫ୍ରାଏ କଲେ ଏକା ଭଲ୍ ଲାଗ୍ସି, କି ସାଧା ବି ରାନ୍ଧବେ ବୋଲେ ପାତଲଘଣ୍ଟା ଟିକେ ଏନ୍ତା ପରଝି ଦେବେ ବୋଲେ ବି ଭଲ୍ ହେସି।
ହଁ।
ଧନିଆ ପତର ପୁତର ଏଥିରେ ମୁଇଁ ଅଲଗା କିଛି ମସଲା ମୁସଲି ନି ଦେଇ, ହେତେ ଏକା ଦେଇକରି ପୁରା ସିମ୍ପୁଲ୍ କରି ଏକା ପରଝିଛେଁ, ଯେନ୍ଟାକି ଦାଲ ଫ୍ରାଏ ପୁରା ସିମ୍ପୁଲ୍ ତରିକାରେ, ହେନ୍ତା ମସଲା ଗୁଣ୍ଡ ଗୁଣା କିଛି ଅଧିକା ନି ଦେଇ। ଦେଖୁନ୍, ଏଇଟା ଟୋଲ୍କେ ସିଝେଇଥିଲୁ, କେନ୍ତା ଫଡ଼ା ଫଡ଼ା କରି କାଟି ଦେଇଛେଁ। ଏଇଟା ଗୋଟେ ପ୍ରକାର ପୁରା ଏନ୍ତା କରି ଭାଜିଲେ ନିକେ ଭଲ୍ ଲାଗ୍ସି, ଖାଇଲା ଲେଖେନ୍ ଲାଗ୍ସି। ଆଉ ଚିଟକି ଦେବେ ବୋଲେ ଅଲଗା ହେସି। ଇ ପିଠଉରେ ମୁଇଁ ସବୁ ବାଟି ଦେଇଛେଁ ଦେଇ ଦେଇ କରି, ଯେନ୍ଟାକି ଆମର୍ ଲେସୁନ୍ ଆଉ ମିର୍ଚା ଆଉ ଯେ ଜିରା ଟିକେ ଆର୍ ଧନିଆ ଟିକେ ନ ଜହନି ଟିକେ ଟିକେ ଦେଇକରି ସବୁ ବାଟି ଦେଇଛେଁ। ଖାଲି ହଲ୍ଦି ଟିକେ ଦେଇଦେମା ଆଉ ଯେ ନୁନ୍ ଟିକେ ଦେଇଦେମା ଯେ ଲାଗ୍ବାର୍ ଏତେ। ମିର୍ଚା ଜହ ଦେଇଥିବେ ବୋଲେ ଗୁଣ୍ଡ ନି ଦେବେ, ଯଦି କମ୍ ଦେଇଥିବେ ବୋଲେ ଗୁଣ୍ଡ ଟିକେ ଦେଲେ ବି ହେସି। ଆଉ ସବୁକେ ସାନିଦେମା ଆଉ ଯେ ତାୱାରେ ଭାଜିଦେମା। ଆଉ ଏନ୍ତା କରି ଏକା ଭାଜିଲେ ଭଲ୍ ଲାଗ୍ସି। ଆଉ ଗୋଟେ ଚିଟକି କରି ଭାଜିଲେ ହେସି, ରାନ୍ଧଲେ ବି ହେସି, ହେଲେ ଭଜାଟା ଜହ ଭଲ୍ ଲାଗ୍ସି। ଆର୍ ମତେ ଟିକେ ରାନ୍ଧଲାନୁ ନିକେ ଭାଜଲାଟା ବହୁତ ଟେଷ୍ଟି ଲାଗ୍ସି। ଆଉ ଏନ୍ତା ଜିନିଷ୍ ବର୍ଷକେ ଥରେ ମିଲ୍ସି ଏକା। ଆଉ ଏନ୍ତାଟା ନି ଖାଇବେ ବୋଲେ ନି ମିଲଲେ ପୁରା ସଫିସିଏଣ୍ଟ ଖାଇବାର୍ କଥା। ହେଲେ କାଁ କରବେ, ଦିନେ ଦୁଇ ଦିନ ଆମେ ପାଇଲୁ ଆର୍ ହେନ୍ତା ଅଧିକା ଦିନ ନି ପାଇନ।
ଆଉ ପୁରା ବାଟେ ଥିବେ ବୋଇଲେ ଯେ ମିଲ୍ସିଟା କେନ୍ତା କରି ଦିନେ ମିଲ୍ଲା ବୋଲିକରି। ଆଉ ଏନ୍ତା ଜିନିଷ୍ ମାନେ ବର୍ଷକ ଥରେ, ଆର୍ ଏଇ ଜିନିଷ୍ ମାନେ ବହୁତ ଭଲ୍ ଏ, ଦିହର୍ ଲାଗି ବି ଖାଇବାର୍ କଥା। ବିନା ସାର୍ ବିନା କିଛିର ପୁରା ନେଚୁରାଲ୍ ଜାଗାରେ ହେଲାଟା। ଆଉ ଯେ ଦେଖୁନ୍, ଏଇଟା ତୁଲ୍କେ ଏନ୍ତା କରି ଭାଜିଦେମା ପୁରା କଡ଼କଡ଼ା କରି, ପୁରା ଅଙ୍ଗରେ ଅଙ୍ଗରେ ବୋଇଲେ ସିମ୍ କରି କରି ଗ୍ୟାସ୍ରେ ସିଆଡ଼େ ଅଲଗାଟା ବସିଛେ ବୋଇଲେ ନି ଇଆଡ଼େ ଜଲ୍ଦି ହେଇଯିବା ଭଜା ବୋଲିକରି ନି ମୁଇଁ ଇଆଡ଼େ ବସେଇ ଦଉଛେ। ଦୁଇ ଆଡ଼େ କାମ କରିଦେବେ ବୋଇଲେ ଗୁଟେ ଗୁଟେ ଏନ୍ତା କାମ ମାନେ। ଆଉ ଇ ଭଜାଟା ନି ପୁରା ଟିକେ ଲେଟ୍ ତକ୍ ହେବା, ପୁରା ଧୀରେ ଧୀରେ କରି। ବୋଇଲେ ଦେଖୁନ୍, ଥରେ ଉଲ୍ଟେଇ ଦେଲିନ ଆଉ ଗୁଟେ ପୁରା ତାୱା କରି କରି ବସେଇ ଦେଇଛେ। ଆଉ ହେନ୍ତା ଛୋଟ ଛୋଟ କରି ନି ଭାଜି।
ଏଇଟା ଖାଇବାର୍ ଲାଗି
ବୋଇଲେ ରନ୍ଧା ବଢ଼ା ସରିଗଲାନ।
ଖାଇବାର୍ ଲାଗି ଦେଇଦେଲିନ ଅଧା ଲୋକ। ଆଉ ଏଇଟା ମୁଇଁ ନେଇ ସୁଟିଂ କରିଥାଇ ଯେ ଦେଖେଇ ଦେସି ବୋଇଲି। ଏଇଟା ତ ଦାଲ ଫ୍ରାଏ ବନେଇଥିଲି, ଯେନ୍ଟାକି ଚିପ୍ସ କଙ୍କର ପୋଟଲ କରି ଆଉ ଯେ କୋବି ଚିଲି କରିଦେଇଥିଲି, ଖାଇଲେନ। ଚେନ୍ସ ଶାଗଟା ଆପଣମାନଙ୍କୁ ନି ସେୟାର କରି। ଆଉ ଟୋଲ ଭଜା ଆଉ ଯେ ଆମ୍, ଇହାଦେ ଆମ୍ ଅଛେ ତାର୍ ଗାଁରେ କେତେ ଦିନ ମିଲବା ଏଇଟା ବୋଲେ ସରି ବି ଆସିଲାନ, ଆର୍ ନାଇଁ ନ ହେତେ।
ଦେଖୁନ୍, ଏଇଟା ଆମେ ଖାନା ପିନା କରି ବସିଥିଲୁ 3 ବଜେ ଆଡ଼େ। ଆଉ ଦେବସ୍ନାନ ପୂର୍ଣ୍ଣିମା ଯେନ୍ଟାକି ମହାପ୍ରଭୁ ଗାଧୁଛନ୍ ବୋଲେ ବର୍ଷା ହଉଛେ। ଆଉ ଏତେ ଥଣ୍ଡା ଲାଗଲା ଆର୍ ଏତେ ବର୍ଷା ହେଲା ଯେ ବଢ଼ିଆ ଲାଗଲା ପୁରା। ବହୁତଟେ ବର୍ଷା ଦେଖୁନ୍, ପାଲକର ପୁରା ଏତେ ବର୍ଷା ହଉଥିଲା ଯେ ନି କହୁନ। ଆଉ କେତେଟେ ପୁରା ବର୍ଷା ହେଲା ଆର୍ ମହାପ୍ରଭୁ ଆଜି ଗାଧଲେ ବି ହେଥିର ଲାଗି। ଆଉ ଯେ ନିକେ ଏଇଟା ପୁରା ମେଘ ଧୁକା ପବନ କଲା, ଲାଇନ୍ ଗଲା, ବସିଥିଲୁ ବୋଇଲେ ଟିକେ ପୁରା ବଢ଼ିଆ ଲାଗୁଥିଲା। ଆଉ ଏଇଟା ରାତିରେ ନିକେ ଛୁଆମାନଙ୍କ ଏଇଟା ରାତିର ଭିଡ଼ିଓ ଏ। ଏଇଟା ଛୁଆମାନେ ଖାନା ପିନା ସରିଗଲା, ସବକର୍ ଖାନା ପିନା ମଜା ଘଷା ସବୁ ସରିଲା ପରେ ନିକେ ଏମାନେ ଏଇଟା ତାକର କାଣା କାଣା ଯେ ଖାଇବାଟା ବନଉଛନ୍। କାଣା ବନଉଛନ୍ ବୋଲେ ନିକେ ଏମାନେ ଏଇଟା କେକ୍ ବନଉଛନ୍। ସେ ବିସ୍କୁଟ୍ରେ ସବୁ ଦେଇ ଦେଇକରି, ମିଲ୍ ମେକର୍ କାଣା କାଣା ଦେଇକରି, ସେ ଚକୋଲେଟ୍ ଚୁକଲେଟ୍ ଆନିକରି ବନଉଛନ୍ ଦୁଇ ବହନୀ। ଆଉ ଏନ୍ତା କଲେ ବି ଭଲ୍ ଲାଗ୍ସି ବି। ସେମାନେ ତାକର୍ ତାକର୍ ନିଜେ ନିଜେ କରି କରି ନିକେ କେନ୍ଟା ଦିନେ ଭୁଲ୍ ବି ହେବା, କେନ୍ଟା ଦିନେ ତାମାନେ ଭଲ୍ ବି ହେବା, ହେନ୍ତା ହେଇ ହେଇ ଏକା ଶିଖ୍ବେ। ବୋଇଲେ ଇଟା ନିଜେ ଇଟା ରାତିରେ ବନଉଛନ୍। ମୁଇଁ ଇନ ଭିଡ଼ିଓକେ ରଖୁଛେଁ। ଆଉ ଯେ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଇକ୍ କରିବେ, ସେୟାର କରିବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ। ଫେର୍ ନୂଆ ଅଲଗା ଭିଡ଼ିଓରେ ଦେଖେଇ ହେମା।